ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କୁ ମିଳିଲା ସାମୟିକ ଆଶ୍ୱସ୍ତି। ଗିରଫଦାରୀ ଉପରେ ଲାଗିଲା ରୋକ। ଲାଞ୍ଚ କାରବାରରେ ସମ୍ପୃକ୍ତି ଅଭିଯୋଗରେ ନିଜ ବିଭାଗର ଜାଲରେ ଫସିଥିବା ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଆସନ୍ତା ସୋମବାର ପର୍ଯ୍ୟନ୍ତ ଅସ୍ଥାନାଙ୍କୁ ଗିରଫ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ମାମଲା ସମ୍ପର୍କିତ ସମସ୍ତ ପ୍ରମାଣକୁ ସୁରକ୍ଷିତ ରଖିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 29 ତାରିଖ ଦିନ 2ଟାରେ ହେବ ବୋଲି କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ଏପଟେ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ କରିଛି ସିବିଆଇ। ଆସ୍ଥାନାଙ୍କଠାରୁ ସମସ୍ତ ଦାୟିତ୍ୱ କାଢ଼ି ନିଆଯାଇଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ସିବିଆଇ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ମୁଖ୍ୟ ଥିବା ଆସ୍ଥାନାଙ୍କ ହାତରୁ ସମସ୍ତ ମାମଲା ହସ୍ତାନ୍ତର କରିନିଆଯାଇଛି। ସେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ମାମଲାର ଯାଞ୍ଚ କରୁଥିଲେ, ସେସବୁର ଦାୟିତ୍ୱ ତାଙ୍କଠାରୁ କାଢ଼ି ନେଇଛନ୍ତି ସିବିଆଇ ନିର୍ଦ୍ଦେଶକ Alok Verma. Liquor king Vijay Mallya case, Moin Qureshi ମାମଲା ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ବିରୋଧରେ ଚାଲୁଥିବା ମାମଲାର ତଦନ୍ତ ଭାର ସିବିଆଇର ଏସ୍ଆଇଟି ହାତରେ ଥିଲା, ଯେଉଁ ଟିମ୍ର ମୁଖ୍ୟ ଥିଲେ ରାକେଶ ଅସ୍ଥାନା। ମୋଇନ କୁରେସି ମାମଲାର ରଫା ଦଫା ପାଇଁ ସେ 3 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଆଉ ଗତ 15 ତାରିଖରେ ତାଙ୍କ ନିଜ ବିଭାଗ ପକ୍ଷରୁ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଆସ୍ଥାନାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଥିଲେ।
कोर्ट ने दोनों पक्षों को सुनने के बाद ये आदेश दिया कि मिस्टर राकेश अस्थाना जी के केस में स्टेटस क्यो रहेगा till the next date of hearing, subject to preservation of electronic records including mobile। मतलब वो अपना मोबाइल, इलेक्ट्रॉनिक डाटा जो भी रिकॉर्ड्स हैं सो सारे प्रिजर्व करके रखेंगे अपने पास। और उनके केस में स्टेटस क्यो रहेगा, उसका मतलब ये हुआ कि स्थिति जो आज की है वही मेंटेन रहेगी, उसमें ना इन्वेस्टिगेशन हो सकता है ना फर्दर कोई और इंक्वायरी, सर्चेज एटसेट्रा हो सकते हैं। जो आज की यथा स्थिति है वो मेंटेन रहेगी।
ସେଗୁଡ଼ା ସମାନ ମାମଲାରେ ରିମାଣ୍ଡରେ ଗଲେ ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାର। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ଲାଞ୍ଚ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା ଡିଏସ୍ପିଙ୍କୁ ଆଜି 7 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଏ ମାମଲାରେ ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାରଙ୍କୁ ଗତକାଲି ଗିରଫ କରାଯାଇଥିଲା। ଆଉ ଆଜି ତାଙ୍କୁ ଦିଲ୍ଲୀସ୍ଥିତ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ହାଜର କରାଯାଇଥିଲା। ତେବେ ଗିରଫଦାରୀକୁ ବିରୋଧ କରି ଆଜି ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦେବେନ୍ଦ୍ର କୁମାରଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ସିବିଆଇ, କିନ୍ତୁ ସ୍ୱତନ୍ତ୍ର ସିବିଆଇ ଜଜ୍ ସନ୍ତୋଷ ସ୍ନେହିମାନ ତାଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ସେପଟେ ଗିରଫଦାରୀ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି ସିବିଆଇ ଡିଏସ୍ପି। ଗତକାଲି ତାଙ୍କ ଅଫିସରେ ସିବିଆଇ ଟିମ୍ ଚଢ଼ାଉ କରିବା ସହିତ 8ଟି ମୋବାଇଲ ଜବତ କରିଥିଲା। ଏହା ପୂର୍ବରୁ ରବିବାର ମଧ୍ୟ ଦେବେନ୍ଦ୍ର କୁମାରଙ୍କ ବାସଭବନରେ ସିବିଆଇ ଟିମ୍ ଚଢ଼ାଉ କରିଥିଲା। ଏ ମାମଲାରେ ମଧ୍ୟସ୍ଥି କରିଥିବା ସୋମେଶ ପ୍ରସାଦ ଓ ଅନ୍ୟ କିଛି ଅଧିକାରୀଙ୍କ ନାଁରେ ମଧ୍ୟ ଏଫଆଇଆର୍ ରୁଜୁ ହୋଇଛି।
कोर्ट ने सुनने के बाद उसमें नोटिस इशू किया है। चूँकि देवेंद्र कुमार का अरेस्ट कल हो चुका है तो उनकी बेल पटियाला हाउस में आज बहस हुई है, अभी उस पर जजमेंट रिजर्व है। और देवेंद्र कुमार के केस में हाई कोर्ट में हमने क्वेश्चनिंग ऑफ एफआईआर फाइल की थी, जिसमें कि कोर्ट ने इशू नोटिस किया है और सीबीआई को डायरेक्ट किया गया उसमें रिप्लाई फाइल करे और रिप्लाई ये मंडे को 2 बजे फिर इस पर सुनवाई होगी हाई कोर्ट।